ରାଜ୍ୟ ରାଜନୀତି ଉପରେ ଆଲୋଚନା କରିବା ଆଗରୁ ଆସନ୍ତୁ ଜାତୀୟ ରାଜନୀତି ବା ଦେଶର ରାଜନୀତି ଉପରେ ଟିକେ ନଜର ପକାଇବା। ଜୁନ 8ରେ ଶପଥ ନେବେ ମୋଦି, ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି। ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। 8 ତାରିଖ ସନ୍ଧ୍ୟାରେ ହୋଇପାରେ ଶପଥ ଗ୍ରହଣ ସମାରୋହ ଉତ୍ସବ। ଏନେଇ ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି। ଜୁନ 8ରେ ଶପଥ ନେବେ ମୋଦି, ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିବେ। 8 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ଉତ୍ସବ ହୋଇପାରେ, ଜାତୀୟ ଗଣମାଧ୍ୟମ ସୂତ୍ରରୁ ଇଏ ଯାହା ବଡ଼ ସୂଚନା ଆସୁଛି। କାହିଁକିନା ଇଏ ପୁରା ପ୍ରକ୍ରିୟା ରହିଛି ଏବଂ ଏ ପ୍ରକ୍ରିୟା ଭିତରେ ନଜର ରହିଥିଲା କି କ'ଣ ହେଉଛି ଆଗକୁ ସ୍ଥିତି ଏବଂ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ଇଏ ଉଭୟଙ୍କ ଭିତରେ ଛକା ପଞ୍ଜା ବା ଟଣା ଓଟରା ଭିତରେ, ଯେହେତୁ ଆଜି ଉଭୟଙ୍କର ଆମେ 4ଟାରେ କହିପାରିବା ଏନ୍ଡିଏର ବୈଠକ ରହିଛି ଏବଂ ସନ୍ଧ୍ୟା 6ଟାରେ ଇଣ୍ଡିଆ ମେଣ୍ଟର ବୈଠକ ରହିଛି, କ'ଣ ପରିବର୍ତ୍ତନ ହେଉଛି ଏ ସବୁ ଆଲୋଚନା ଭିତରେ ଏବଂ ଏ ସବୁ ଆକାଂକ୍ଷା ଭିତରେ, ଏ ସବୁ ଉତ୍କଣ୍ଠା ଭିତରେ ଯାହା ସୂଚନା ଆସୁଛି ବର୍ତ୍ତମାନ ବିଜେପି ଶିବିରରୁ, ଜୁନ 8ରେ ଶପଥ ନେବେ ମୋଦି ଏକଥା କୁହାଯାଉଛି। ପୁଣି ଥରେ ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ, ତୃତୀୟ ଥର ପାଇଁ ମୋଦି ଏ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। 8 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏ ନେଇ ଜାତୀୟ ଗଣମାଧ୍ୟମ ସୂତ୍ରରୁ ବର୍ତ୍ତମାନ ଯାହା ବଡ଼ ସୂଚନା ଆସୁଛି। ଏବଂ ଇଏ ଯେଉଁ ଧାରା ବର୍ତ୍ତମାନ ଚାଲିଥିଲା ଏବଂ ଯେଉଁ ରେଜଲ୍ଟ ବି ଆମେମାନେ ଦେଖିଛନ୍ତି ଏବଂ ଯେଉଁ ପ୍ରକାର ଫଳାଫଳ ଆସିଛି, ଟଣାଉଟରା ଭଳି ସ୍ଥିତି ତ ନିଶ୍ଚିତ ଭାବରେ ରହିଥିଲା ଏବଂ ଏବେ ବି ରହିଛି ଆମେ କହିପାରିବା। କାହିଁକିନା ଏଠି ବର୍ତ୍ତମାନ ଏନ୍ଡିଏ ସହିତ ରହିଛନ୍ତି ଟିଡିପି ଏବଂ ଜେଡିୟୁ, ଯାହାକୁ କି ନିଜ ଆଡ଼କୁ ଟାଣିବା ପାଇଁ ଇଣ୍ଡିଆ ମେଣ୍ଟ ଯେଉଁଠି ନିଜର ରଣନୀତି ପ୍ରସ୍ତୁତ କରୁଛି ଏକଥା କୁହାଯାଉଛି। ଅଖିଳେଶ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିପାରନ୍ତି, କିନ୍ତୁ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ରାଜନୈତିକ ବିଚାରଧାରା ଉପରେ। ଦଳ ମାନେ ଯେଉଁମାନେ ଅଲଗା ଅଲଗା ବା ଛୋଟ ଛୋଟ ଦଳ ଯେଉଁମାନେ ରହିଛନ୍ତି ଏବଂ ରାଜ୍ୟସ୍ତରୀୟ ଯେଉଁ ଦଳମାନେ ରହିଛନ୍ତି, ଯେଉଁ ରିଜନାଲ ପାର୍ଟିଜ୍ ରହିଛନ୍ତି, ଏମାନଙ୍କର ଭୂମିକା କ'ଣ ରହୁଛି ଏନ୍ଡିଏ ମେଣ୍ଟ ଭିତରେ ଏବଂ ଇଣ୍ଡିଆ ମେଣ୍ଟ ଭିତରେ ବି ସମାନ ସ୍ଥିତି ଆମେ ଦେଖୁଛନ୍ତି। ଏବଂ ଏ ଯାହା ସୂଚନା କିନ୍ତୁ ତାରି ଭିତରେ ଆସୁଛି, ଜୁନ 8ରେ ଶପଥ ନେବେ ମୋଦି, ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିବେ। 8 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ଉତ୍ସବ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ଆସୁଛି ବର୍ତ୍ତମାନ। 8 ତାରିଖ ସମୟ ଏପଟେ କୁହାଯାଇଛି। ଏପଟେ ରାଜ୍ୟ କଥା ବି ଯଦି ଆମେ କହିବା, ରାଜ୍ୟରେ ବି ବିଜେପିକୁ ଖୁବ୍ ଗୋଟେ ସଫଳତା ତ ଆମେ କହିପାରିବାନି, ଗୋଟେ ସୁଅ ବର୍ତ୍ତମାନ ଗୋଟେ ହାୱା ମଧ୍ୟ ରହିଥିଲା ଏବଂ ବିଜେପି ଏଠାରେ କ୍ଲିନ୍ ସୁଇପ୍ କରିଛି। ଏବଂ ଅନ୍ୟପଟେ ଦେଶର ବା ଜାତୀୟ ରାଜନୀତି କଥା ଯଦି କହିବା, ଇଏ ଶପଥ ଗ୍ରହଣର ଦିନ ମଧ୍ୟ ଧାର୍ଯ୍ୟ କରାଯାଉଛି। ଜୁନ 8ରେ ଶପଥ ନେବେ ମୋଦି ବୋଲି କୁହାଯାଉଛି ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ନେବେ। ତା ପୂର୍ବରୁ ଯେଉଁ ଔପଚାରିକତା ରହିଛି, ସେ ଔପଚାରିକତା ମଧ୍ୟ ଆଜି ବା ଆସନ୍ତାକାଲି ଭିତରେ ସରିବ ବୋଲି ଯାହା କୁହାଯାଉଛି। 8 ତାରିଖ ସନ୍ଧ୍ୟାରେ କିନ୍ତୁ ଶପଥ ଗ୍ରହଣ ଉତ୍ସବ ହୋଇପାରେ ବୋଲି, ଏ ସମାରୋହ ହୋଇପାରେ ବୋଲି ଯାହା ସୂଚନା ଆସୁଛି। ରାଜନୈତିକ ଗଣିତ ଛିଡୁଛି କି ନାହିଁ ତା ଉପରେ ବି ନଜର। ଶବନମ ଆଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶବନମ, ଏ ଯାହା ବଡ଼ ଖବର ଆସୁଛି ବର୍ତ୍ତମାନ, 8 ତାରିଖ ଗୋଟେ ସମୟ ଏବଂ ଗୋଟେ ତାରିଖ ବି ମଧ୍ୟ ଧାର୍ଯ୍ୟ କରିଦିଆଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ଏଇ ଚର୍ଚ୍ଚା ଚାଲିଛି ଏବଂ ଯୋଉ ସୋର୍ସେସ୍ ମାଧ୍ୟମରୁ ଖବର ମିଳୁଛି ଯେ 8 ତାରିଖ ସନ୍ଧ୍ୟା 7ଟାରୁ 8ଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ପଦର ଶପଥ ନେବେ ଏବଂ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ କଥା ରହୁଛି ଯେ ଏନଡିଏ ର ସନ୍ଧ୍ୟା ସମୟରେ ପୁଣି ଥରେ ନିଜର ଯୋଉ ଘଟକ ଦଳ ରହିଛି ସେମାନଙ୍କ ସହିତ ବୈଠକ ରହିଛି ଏବଂ ସେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯିବ କାହାକୁ କେତୋଟି କିଭଳି ଭାବେ ଯୋଉ କ୍ୟାବିନେଟ ଏବଂ ଏମଓଏସ୍ ର ସଂଖ୍ୟା ରହିଛି ତାର ଆବଣ୍ଟନକୁ ନେଇକି କଥାବାର୍ତ୍ତା ହବ ବୋଲି କୁହାଯାଉଛି। ଏବଂ ସୂଚନା ମିଳୁଛି ଯେ ଜେଡିୟୁ ଏବଂ ଟିଡିପି ତିନୋଟି କ୍ୟାବିନେଟ ଏବଂ ଏମଓଏସ୍ ର ଦାବି କରିବେ ବୋଲି ସୂଚନା ଏଇଆ ମଧ୍ୟ ଆସି ପହଞ୍ଚୁଛି। ସେପଟେ ଚିରାଗ ପାସୱାନ ମଧ୍ୟ।
କ୍ୟାବିନେଟ୍ ଏବଂ ଏମ୍ଓଏସ୍ ର ଦାବି କରିବେ ବୋଲି ସୂଚନା ଏଇଆ ମଧ୍ୟ ଆସି ପହଞ୍ଚୁଛି। ସେପଟେ ଚିରାଗ ପାସୱାନ ମଧ୍ୟ ଗୋଟେ କ୍ୟାବିନେଟ୍ ଏବଂ ଗୋଟେ ଏମ୍ଓଏସ୍ ର ମଧ୍ୟ ଡିମାଣ୍ଡ କରିପାରିବେ ବୋଲି ସୂଚନା ମିଳୁଛି। ୟା ଭିତରେ ଯେହେତୁ ଗୋଟେ।
ଅଖଣ୍ଡ ପରିଶ୍ରମ କରିଥିଲେ, ସାଧାରଣ ଲୋକଙ୍କୁ ସହଯୋଗ କରିଥିଲେ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶି କାମ କରୁଥିଲେ। ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ପୁରା ଟିମ୍, ଆମକୁ ଭଲ ପାଉଥିବା ସମସ୍ତ ଲୋକ ଏବଂ ଯେଉଁମାନେ ତ୍ରସ୍ତ ହେଇଥିଲେ ଏ ସରକାରର ଭ୍ରଷ୍ଟ ବ୍ୟବସ୍ଥା ପାଇଁ, ନୀତି ପାଇଁ, ଭ୍ରଷ୍ଟ ଶାସନ ପାଇଁ, ଓଡ଼ିଶାରେ ଅସ୍ମିତା ପାଇଁ ଯେଉଁମାନେ ଯେଉଁ କଥା କହିବାକୁ ବାଧ୍ୟ ହେଇକି ପଡ଼ିଲା, ଓଡ଼ିଶା ଅସ୍ମିତା ପାଇଁ ନିର୍ବାଚନ ଲଢ଼ାଯିବ ଏବଂ ଏ ନିର୍ବାଚନ ଓଡ଼ିଶାର ଅସ୍ମିତା, ଆମର ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଲଢ଼ାଯିବ ଏବଂ ସେ କଥାକୁ ଲୋକମାନେ ସମସ୍ତେ ସାଧାରଣ ଲୋକ ଭୋଟର ଗ୍ରହଣ କରିଥିଲେ। ଏବଂ ଯେଉଁ ବିଷୟ ଆମେ ଲୋକଙ୍କ ଆଗରେ ରଖିଥିଲୁ ସଂକଳ୍ପପତ୍ର, ଲୋକଙ୍କର ବିଶ୍ୱାସ ଭରସା ନିଶ୍ଚୟ ଥିଲା ଯେ ବିଜେପି ଆସିଲେ ନିଶ୍ଚୟ କରିବ। 75 ବର୍ଷ ପରେ ପ୍ରଥମ ଥର ଯେଉଁ ସରକାର ଆସିଛି, ସେଥିପାଇଁ ମୁଁ ରାଜ୍ୟର ସଭାପତି ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କୁ, କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଅଜସ୍ର ପରିଶ୍ରମ କଲେ, କେନ୍ଦ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ପୁରା ଟିମ୍ ଭୂପେନ୍ଦ୍ର ଯାଦବଙ୍କଠୁ ଆରମ୍ଭ କରି, ବିଜୟପାଲ ସିଂଠୁ ଆରମ୍ଭ କରି, ସୁନୀଲ ବଂଶଲଠୁ ଆରମ୍ଭ କରି, ଯେଉଁମାନେ ପ୍ରଚଣ୍ଡ ପରିଶ୍ରମ ପୁରା ଟିମ୍ କଲେ ଆସିକି, ଯେଉଁ ନେତୃତ୍ୱ ପୁରାପୁରି ସବୁ ଆସେମ୍ବଲି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମକୁ ଗାଇଡ୍ କଲେ, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ସର୍ବୋପରି ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ମିଡ଼ିଆ ବନ୍ଧୁମାନଙ୍କର ପ୍ରୋ ଆକ୍ଟିଭ ଭୂମିକା ରହିଲା ଏବଂ ସେମାନେ ଆମ କଥାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଜିଟିଭ ୱେରେ ଚେଷ୍ଟା ଏଥର କରିଛନ୍ତି। ସେଥିପାଇଁ ପାର୍ଟି ତରଫରୁ, ମୋ ତରଫରୁ ନିଶ୍ଚିତ ଭାବରେ ଦଳର ରାଜ୍ୟ ସଭାପତି ଭାବରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଅଣ ଓଡ଼ିଆ ନେତୃତ୍ୱ ଉଠିଲା ବିଜୁ ଜନତା ଦଳରେ।
ତାଙ୍କ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଣ ଓଡ଼ିଆ ଲୋକ ଏଠି ମୁଖ୍ୟମନ୍ତ୍ରୀ ହେବେନି, ଏକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଲୋକ। ସେ ବିଷୟରେ ଆଉ ଅଧିକ ସେଟା ଅଲରେଡ଼ି ମେସେଜ କାଲିଠୁ ଯାଇଛି ଯେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପିକୁ ଭୋଟ ଦେଇଛନ୍ତି, ଅର୍ଥ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବର୍ତ୍ତମାନ ଚର୍ଚ୍ଚା?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ସାର୍, କାଲି ସ୍ପଷ୍ଟ ହବ କି? କାଲିକି ଟାଇମ୍ ଦେଇଥିଲେ, କାଲି ସ୍ପଷ୍ଟ ହବ କି?
ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜରେ ଥିବ। ଆଉ 6 ତାରିଖ କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ। ଯାହା ମୁଁ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବେ, ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସେ ଆଧାରରେ ବଛାଯିବେ।
ଚାନ୍ଦବାଲି ରାୟକୁ
ପ୍ରସ୍ତୁତ ଥିଲା ବିଜୟ ପାଇଁ? ବିଜେପି ଆଗରୁ ପ୍ରସ୍ତୁତ ଥିଲା ବିଜୟ ପାଇଁ?
ଆପଣଙ୍କ ମନରେ ସନ୍ଦେହ ଥିବ, ଆମ ମନରେ ସନ୍ଦେହ ନଥିଲା। ମୁଁ ସବୁବେଳେ ରିପିଟେଡଲି ଆପଣଙ୍କୁ 100 ଥର କହିଥିବି, ନିଶ୍ଚୟ ସରକାର ହେବ। ଓଡ଼ିଶାର ଜନସାଧାରଣ ନିର୍ବାଚନ ଲଢ଼ିବେ, ନିର୍ବାଚନ ଲଢ଼ିବେ ଏବଂ ସରକାର କରିବେ ଏବଂ ସରକାର ନିଶ୍ଚିତ ହେବ, କମ୍ଫର୍ଟେବୁଲ ମାର୍ଜିନରେ ସରକାର ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ବିଏସକେୱାଇ କାର୍ଡକୁ କିଛି ହସ୍ପିଟାଲ ଫେରେଇ ଦଉଛନ୍ତି, ଏଭଳି ଏକ ଚର୍ଚ୍ଚା ଏବଂ ନ୍ୟୁଜ୍ ଆସୁଛି, ଏଭଳି କଣ କହିବାକୁ ଚାହିଁବେ?
ସରିଲାଣି, ରାତି ପାଇଲାଣି, ଆଉ କାର୍ଡ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସ୍କେୱାଇରେ, ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି। ଯେମିତି ସେ କରିଦେଉଛନ୍ତି ଆଇସିୟୁରେ ରହିପାରିବନି, ଅମୁକ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି। ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦ୍ଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି। ତେଣୁ ଆଲୋଚନା କାହିଁ କରିବା? ଆମ ସରକାର ଯେଉଁଦିନ ଆସିବ, ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ।
ସାର୍, ଚାନ୍ଦବାଲି ରାୟକୁ କେମିତି ଦେଖୁଛନ୍ତି? ଚାନ୍ଦବାଲି ଯୋଉ ମତାମତ ଦେଲେ?
ନିଶ୍ଚୟ ଲୋକଙ୍କ ମତାମତକୁ ମୁଁ ସମ୍ମାନ ଦେଉଛି। ଚାନ୍ଦବାଲିର ଲୋକମାନେ ଯେଉଁ ମତାମତ ଦେଲେ ତାକୁ ଆମେ ସ୍ୱୀକାର କରିବା ନମ୍ରତାର ସହିତ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଲୋକ। ଯିଏ ଖଣ୍ଡେ ଭୋଟରେ ଜିତିବ ସେ ଜିତିବ, ଯିଏ ଖଣ୍ଡେ ଭୋଟରେ ହାରିବ ସେ ହାରିବ। ଆମେ ବି ମଧ୍ୟପ୍ରଦେଶରେ ଦୁଇଟା ଇଲେକ୍ସନ ତଳେ ଖଣ୍ଡେ ଭୋଟରେ ଆମର ଜଣେ ସାଂସଦ ପ୍ରାର୍ଥୀ 22 ଲକ୍ଷ ଭୋଟରେ ଜିତିଲେ। ତେଣୁ ଗଣତନ୍ତ୍ରରେ ସେଇଟା ଚମତ୍କାର। ଆମର
କୋଉଠି ତ୍ରୁଟି ରହିଲା?
ସମୀକ୍ଷା କରିବୁ, ବୁଝିବୁ କ'ଣ ହେଇଛି, ସମୀକ୍ଷା କଲେ ଜଣାପଡ଼ିବ।
ବର୍ତ୍ତମାନ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ?
ଆମେ ଯାହା ଯାହା କମିଟମେଣ୍ଟ କରିଛୁ ସବୁଗୁଡ଼ିକ ସରକାର ଶପଥ ନେଲା ପରେ ସେ କମିଟମେଣ୍ଟ ଇମିଡିଏଟ୍ ଏଫେକ୍ଟରୁ ଆରମ୍ଭ ହେବ। ଓଥ୍ ନେଲା ପରେ ରତ୍ନଭଣ୍ଡାର ଇନକ୍ୱାରି କମିଶନ ବସିବ, ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା ହେବ, କାର୍ଯ୍ୟାନୁଷ୍ଠାନ ଯେଉଁମାନେ ତା ଦେହରେ କିଛି ହେରାଫେରି କରିଥିବେ, ତିନି ଦ୍ୱାର ଖୋଲିବ। ଆମେ ଯାହା କହିଛୁ, ଧାନ କୁଇଣ୍ଟାଲ 3100 ଟଙ୍କା ହେବ, ସୁଭଦ୍ରା ଯୋଜନା ଲାଗୁ ହେବ, 50,000 ଟଙ୍କା ମୋ ଭଉଣୀମାନଙ୍କୁ ଦିଆଯିବ ଲକ୍ଷପତି ଦିଦି ହେବା ପାଇଁ। ଏ ଗୋଟେ ପ୍ରକ୍ରିୟା, ପ୍ରଧାନମନ୍ତ୍ରୀ ସ୍ୱପ୍ନକୁ ପୁରା କରାଯିବ, ସବୁ କଥା କରାଯିବ।
Thank you, thank you sir.
ସେ ତାଙ୍କର ଏବଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯେଉଁ ବିପୁଳ ବିଜୟ ରାଜ୍ୟରେ ବିଜେପି ହାସଲ କରିଛି, ସେଥିପାଇଁ ଜନସାଧାରଣଙ୍କୁ, ଜନତାଙ୍କୁ ଧନ୍ୟବାଦ ଜଣାଉଥିଲେ ଏବଂ ଦୃଢ଼ୋକ୍ତି ପୁଣି ଥରେ ବା ଏ ଦମ୍ଭୋକ୍ତି ପୁଣି ଥରେ ରଖିଛନ୍ତି କି ପୁରା ଭରସା ରହିଥିଲା ଯେ ବିଜେପି ଆଗକୁ ଆସିବ। କିନ୍ତୁ ଆମେ ଟିକେ ଦେଶର ରାଜନୀତିକୁ ବା ଜାତୀୟ ରାଜନୀତିକୁ ପୁଣି ଥରେ ଫେରିବା। ମୁଁ ଶବନମଙ୍କ ପାଖକୁ ଟିକେ ଫେରିବି। ଶବନମ, ଏକଥା ତ 8 ଜୁନ କଥା କୁହାଗଲାଣି କି ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ଅଙ୍କ ଛିଡୁଛି କି? ଆପଣ ଯେମିତିକି କହୁଥିଲେ କି ବର୍ତ୍ତମାନ ଦାବି ହେଉଛି ମନ୍ତ୍ରୀ ପଦକୁ ନେଇକି, ଇଏ ଯେଉଁ ସେଟଲମେଣ୍ଟ ହେବା କଥା, ଇଏ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ କଥା କୁହନ୍ତୁ ବା ଏନଡିଏ କଥା କୁହନ୍ତୁ, ଚିତ୍ର ପରିବର୍ତ୍ତନର କେତେ ଆଶଙ୍କା?
ଦେଖନ୍ତୁ, ଏଇସବୁ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ନିଶ୍ଚିତ ଭାବେ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଲିୟର ହେଇଯିବ ଯେ India government, India alliance government create କରୁଛି ନା ଏନଡିଏ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରୁଛି।
ଓକେ।
କାରଣ ସନ୍ଧ୍ୟାବେଳେ ଦୁଇଟି ଯାକର ବୈଠକ ରହିଛି। ଆଗରୁ କିଛି ବି କହିବା ବହୁତ ଜଲ୍ଦି ହେଇଯିବ, କାରଣ ଏନଡିଏ ତାର ଯେଉଁ ଘଟକ ଦଳ ରହିଛନ୍ତି ସେମାନଙ୍କ ସହିତ ବାର୍ଗେନିଂ କରିବ, କାହାକୁ କେତେଟା ସିଟ୍ ଦିଆଯିବ, କ୍ଷମା କରିବ, କାହାକୁ କେତେଟା ମନ୍ତ୍ରୀ ପଦ ଦିଆଯିବ, କିଏ କେଉଁ ମନ୍ତ୍ରୀ ପଦ ଡିମାଣ୍ଡ କରୁଛି, ତାକୁ ନେଇକି ବାର୍ଗେନିଂ ହେବା ପରେ ସମସ୍ତ ଜିନିଷ ଠିକ୍ ହେଇଯିବ। ଏବେ ମଧ୍ୟ ଅନେକ ରାଜନୈତିକ ଦଳ ଯେଉଁ ଏନ୍ ଫ୍ୟାକ୍ଟର ରହିଛି, ଯେଉଁଟା ଆମେ ସକାଳୁ ମଧ୍ୟ କଥା ହେଉଛେ, ସେ ଏନ୍ ଫ୍ୟାକ୍ଟର ଉପରେ ଏବେ ମଧ୍ୟ ସେମାନେ ଏକ୍ସକ୍ଲାମେଟରୀ ମାର୍କ ନେଇକି ଚାଲୁଛନ୍ତି। ସେମାନଙ୍କର ପବନ କେଉଁ ପଟେ ମଧ୍ୟ ସେମାନେ ଯାଇପାରନ୍ତି। ସେପଟେ ଇଣ୍ଡିଆ ବ୍ଲକରେ ମଧ୍ୟ 6ଟା ବେଳେ ବୈଠକ ରହିଛି, ମାନେ ଆଜି ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ମାନିକି ଚାଲିବା ଯେ ଆଜି ଗୋଟେ ପ୍ରମୁଖ ସମୟ ରହିବ, ଯେଉଁ ସମୟରେ କି ଦୁଇଟି ଦଳ ଭିତରେ ଯେଉଁ ଆଲୋଚନା ରହିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ସେଥିପାଇଁ ବୋଲି ସମସ୍ତ ଯେଉଁ ଏନଡିଏ ବ୍ଲକର ଘଟକ ଦଳ ରହିଛନ୍ତି, ଇଣ୍ଡିଆ ବ୍ଲକର ଘଟକ ଦଳ ରହିଛନ୍ତି, ସେମାନେ ଦିଲ୍ଲୀ ଆସିକି ପହଞ୍ଚି ସାରିଛନ୍ତି। ଏବେ ବୈଠକ ଆରମ୍ଭ ହେବ। 6ଟା ବେଳେ ଇଣ୍ଡିଆ ଆଲାଏନ୍ସର ବୈଠକ ରହିଛି, 4ଟା ବେଳେ ଏନଡିଏର ବୈଠକ ରହିଛି। ଏଇ ବୈଠକରେ କିଭଳି ଭାବେ ରଣନୀତି
ମୋର ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କର 24 ଘଣ୍ଟା ପରିଶ୍ରମ ହେଉଛି, ସେମାନଙ୍କୁ ହିଁ ବିଜୟ ଶ୍ରେୟ ଦେଉଛି। ଏବଂ କେବଳ ଏତିକି କହି ରଖିବାକୁ ଚାହୁଁଛି ଯେ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ ଯେ କିଭଳି ଭାବରେ ଏକ ବିକଶିତ କୋରି ଗଠନ କରିବୁ ଏବଂ ଆଗାମୀ ଦିନରେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏକ ବିକଶିତ ଓଡ଼ିଶା, ଏକ ବିକଶିତ କୋରେଇ ଗଠନ କରିବାର ସ୍ୱପ୍ନ, ସେ ସ୍ୱପ୍ନ ଦିଗରେ ଆମେ ଅଗ୍ରସର ହେଉଛୁ। ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି, କିନ୍ତୁ ତା ସହିତ ଆମେ ସଂକଳ୍ପ ନେଉଛୁ ଯେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ ଏବଂ ଯେଉଁ କୋରେଇ କି ସ୍ୱାଭିମାନୀ କୋରେଇ, ସେ ସ୍ୱାଭିମାନ କ'ଣ ଆଜି କୋରେଇବାସୀ ସାରା ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି। କଳା ଟଙ୍କା ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଥିଲା, ସେ ଲଢ଼େଇରେ କୋରେଇବାସୀ ଦେଖିଲେ ଯେ ସେମାନେ ସ୍ୱାଭିମାନ ସହିତ ଅଛନ୍ତି, ସତ୍ୟ, ଧର୍ମ ଏବଂ ନ୍ୟାୟ ସହିତ ଅଛନ୍ତି।
ଏତେ ସହଜ ନଥିଲା, କାରଣ ଯୋଉ କିଛି ଆସନ ହେଭି ୱେଟ୍ ସହିତ ଫାଇଟ୍ ହଉଥିଲା, କୋରେଇ ଆସନ ସେମିତି ଥିଲା। ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କଠିନ ସଂଘର୍ଷ ଥିଲା, କିନ୍ତୁ କୁହାଯାଏ ଯେ ସଂଘର୍ଷ ଯେତିକି କଠିନ ତାର ଫଳାଫଳ ସେତିକି ମଧୁର। ତେଣୁ ଆଜି ଇଏ ବିଜୟ ସାଧାରଣ ଜନତାଙ୍କର ବିଜୟ ହେଇଛି। ସାଧାରଣ ଜନତା ଏ ଲଢ଼େଇ ଲଢ଼ୁଥିଲେ ମୋ ପାଇଁ ଏବଂ ଇଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେଉଛି।
କାହିଁକି ପ୍ରତ୍ୟାଖ୍ୟାନ କଲେ କୋରେଇବାସୀ ବିଜୁ ଜନତା ଦଳକୁ, କଣ?
ନିଶ୍ଚିତ ଭାବରେ କୋରେଇବାସୀ ଗୋଟେ ଅହଙ୍କାରୀ ଶାସକକୁ ପ୍ରତ୍ୟାଖ୍ୟାନ କଲେ, ଏକ ଭ୍ରଷ୍ଟାଚାରୀ ଶାସନ, ଏକ ଅହଙ୍କାରୀ ଶାସନକୁ ପ୍ରତ୍ୟାଖ୍ୟାନ କଲେ ଏବଂ ମାଟିର ପୁଅକୁ ବାଛିଲେ, ସେମାନେ ସ୍ୱାଭିମାନକୁ ବାଛିଲେ, ସେମାନେ ସତ୍ୟ, ଧର୍ମ ଏବଂ ନ୍ୟାୟକୁ ବାଛିଲେ।
କୋରେଇ ହଉ ହଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ବି ଦଖଲ କରିଦେଲା, ପଦ୍ମ ଫୁଟିଲା।
ନିଶ୍ଚିତ ଭାବରେ ଏହା ହବାର ହିଁ ଥିଲା, କାରଣ ଆମେ ଆଗରୁ ମଧ୍ୟ କହିଛୁ ଯେ ଓଡ଼ିଶା ଯେଉଁ ସ୍ତରରେ ବିକାଶ ହେବା କଥା ସେ ବିକାଶ ଏପର୍ଯ୍ୟନ୍ତ ହୋଇନାହିଁ। ଓଡ଼ିଶାର ମାଟି ତଳେ ଅଜସ୍ର ସମ୍ପଦ ହେଲେ ଏବେ ମଧ୍ୟ ଓଡ଼ିଶାର ପୁଅ ଝିଅମାନେ ଗରିବ। ତେଣୁ ଇଏ ପ୍ରଶ୍ନର ଏପର୍ଯ୍ୟନ୍ତ ଓଡ଼ିଆମାନେ ଖୋଜୁଥିଲେ ଏବଂ ଇଏ ଯେଉଁ ଅସ୍ମିତାର ବିଜୟ ହେଲା, ଆଜି ସ୍ୱାଭିମାନର ବିଜୟ ହେଲା, ଇଏ ବିଜୟ ଓଡ଼ିଶାବାସୀଙ୍କର ବୋଲି ମୁଁ କହିବି। ଏବଂ ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଦେଖେଇଲେ ଯେ ସେମାନେ ସ୍ୱାଭିମାନ ପାଇଁ କ'ଣ କରିପାରନ୍ତି, ତାହା ଓଡ଼ିଶାବାସୀ କରି ଦେଖେଇଲେ। ପରିବର୍ତ୍ତନ ହେଇଛି ଏବଂ ଆଗାମୀ ଦିନରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ରାଜ୍ୟସ୍ତରୀୟ ଆମର ଯଶସ୍ୱୀ ଆମର ଯେତେ ସବୁ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ।
ଆକାଶ ଦାସ ନାୟକ ବିଜେପିରୁ ଜିତିଛନ୍ତି ଏବଂ କୋରେଇରୁ ନିର୍ବାଚିତ ହୋଇଛନ୍ତି ଏବଂ ଅକୁଣ୍ଠ ସମର୍ଥନ ମିଳିଥିବାରୁ ସେ ବି ମଧ୍ୟ ଧନ୍ୟବାଦ ଜଣାଉଥିଲେ। ଏବଂ ନିଶ୍ଚିତ ଭାବରେ ବିଜେପି ଶିବିରରେ ବା ବିଜେପି ମହଲରେ ଆମେ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟସ୍ତରରେ ଆମେ ନିହାତି ଅନ୍ତତଃ କହିପାରିବା କି ବର୍ତ୍ତମାନ ନାଇଁ ନଥିବା ଉତ୍ସାହ ଏବଂ ଖୁବ୍ ଶୀଘ୍ର ବାକି ସବୁ ପ୍ରକ୍ରିୟା ବି ଆରମ୍ଭ ହେଇଯିବ। ଆପଣ କିଛି ସମୟ ପୂର୍ବରୁ ଯାହା ଚିତ୍ର ଦେଖୁଥିଲେ ଏବଂ ନବୀନ ପଟ୍ଟନାୟକ ତ ଯାଇକି ପହଞ୍ଚିଛନ୍ତି ଏବଂ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇସାରିଛନ୍ତି, ସେ ଖବର ବି ରହିଛି। ଏବଂ ଏପଟେ ଜାତୀୟ ରାଜନୀତି ଉପରେ ବି ଆମର ନଜର ରହିଛି, ଅନ୍ୟପଟେ ରାଜ୍ୟ ରାଜନୀତି ଏବେ ବି ଥଣ୍ଡା ପଡ଼ିନାହିଁ, ଏବେ ବି ସରଗରମ ରହିଛି ଏବଂ ଆଲୋଚନା ସମାଲୋଚନା ତାରି ଭିତରେ ଆତ୍ମସମୀକ୍ଷା ମଧ୍ୟ ଚାଲିଛି।